ଅଯୋଧ୍ୟାସ୍ଥିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆସନ୍ତା ଜାନୁଆରୀ 22 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଓଡ଼ିଶା ସନାତନ ଜାଗରଣ ମଞ୍ଚ ପକ୍ଷରୁ 285 କେଜି ବିଶିଷ୍ଟ ଏକ ପଞ୍ଚରତ୍ନ ଧନୁ ନିର୍ମାଣ କରାଯାଇ ଉକ୍ତ ଦିନ ସମର୍ପଣ ନିମନ୍ତେ ଏକ ସୁସଜ୍ଜିତ ରଥରେ ଅଯୋଧ୍ୟା ଅଭିମୁଖେ ବାହାରିଛି। ମଞ୍ଚର ସଭାପତି ସନ୍ତୋଷ ବିଶ୍ୱାଳଙ୍କ ନେତୃତ୍ୱରେ ଏହି ରଥ ସମଗ୍ର ଓଡ଼ିଶାରେ ପରିଦର୍ଶନ ପରେ ପୁରୀଠାରୁ ସିଧା ଅଯୋଧ୍ୟା 22 ତାରିଖରେ ପହଞ୍ଚିବ। ଆଜି ଉକ୍ତ ରଥକୁ ବୌଦ୍ଧ ସହରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଶମ୍ଭୁପ୍ରସାଦ ମିଶ୍ରଙ୍କ ଆବାହତ୍ୱରେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଏହି ରଥକୁ ନେଇ ସହର ପରିକ୍ରମା କରିଥିଲେ। ଏହି ଦିବ୍ୟ ଧନୁକୁ ଦେଖିବା ପାଇଁ ସନାତନ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖାଯାଇଥିଲା। ସହରର ବିଭିନ୍ନ ସାହିରେ ଶହ ଶହ ଭକ୍ତ ଏହି ଧନୁକୁ ପୂଜାର୍ଚ୍ଚନା କରିବା ସହିତ ହୁଳହୁଳି ହରିବୋଲ ପକାଇ ସ୍ୱାଗତ କରିଥିଲେ। ପରେ ରଥକୁ ସୁବର୍ଣ୍ଣପୁର ଜିଲ୍ଲା ଅଭିମୁଖେ ବିଦାୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଉପସଭାପତି ସାର ପ୍ରଧାନ, ସମ୍ପାଦକ ଚକିତ ଭଞ୍ଜ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ମିଥୁନ ନାୟକଙ୍କ ସମେତ ପରିଷଦର ସଦସ୍ୟ, ହିନ୍ଦୁ ଜାଗରଣ ମଞ୍ଚ ସଦସ୍ୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଯୋଗଦେଇ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ପରେ ଏହି ରଥକୁ ଜହ୍ନାପଙ୍କ ଶିଶୁ ମନ୍ଦିର, ଗାୟତ୍ରୀ ମନ୍ଦିର, ବାଉଁଶୁଣି, ରକ୍ସା ଓ ମନମୁଣ୍ଡାଠାରେ ସ୍ୱାଗତ କରାଯାଇଥିଲା। ବୌଦ୍ଧରୁ ବବୁଲ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।